ଭାରତ ଚାମ୍ପିୟନ ଟ୍ରଫି ଖେଳିବାକୁ ପାକିସ୍ତାନ ନଗଲେ ପରିଣାମ କ'ଣ ହେବ, ଆସନ୍ତୁ ଜାଣିବା। ଆଇସିସି ଚାମ୍ପିୟନ ଟ୍ରଫି ପାଇଁ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ। ସୁରକ୍ଷା ଦୃଷ୍ଟିରୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବା ଉଚିତ ନୁହେଁ ବୋଲି ବିସିସିଆଇ ଦାବି କରିଛି। ଦୁବାଇ କିମ୍ବା ଅନ୍ୟ କୌଣସି ସ୍ଥାନରେ ହାଇବ୍ରିଡ୍ ମଡେଲ ଉପରେ ଚାମ୍ପିୟନ ଟ୍ରଫି ଆୟୋଜନ କରାଯିବା ଉଚିତ। କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ ଦୃଢ଼ ଭାବରେ କହିଛି ଯେ ଭାରତ ଚାମ୍ପିୟନ ଟ୍ରଫି ପାଇଁ ପାକିସ୍ତାନ ଆସିବା ଉଚିତ। ଏବେ ପ୍ରଶ୍ନ ହେଉଛି, ଯଦି ଭାରତୀୟ ଦଳ ଚାମ୍ପିୟନ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଗସ୍ତ ନ କରେ, ତେବେ ପାକିସ୍ତାନ କ୍ରିକେଟ ବୋର୍ଡ କ'ଣ କରିପାରିବ? ପାକିସ୍ତାନ କ୍ରିକେଟ ବୋର୍ଡର କେଉଁ ବିକଳ୍ପ ରହିବ? ନିକଟରେ ପାକିସ୍ତାନ କ୍ରିକେଟ ବୋର୍ଡ କହିଛି ଯେ ଯଦି ଭାରତୀୟ ଦଳ ଚାମ୍ପିୟନ ଟ୍ରଫି ପାଇଁ ପାକିସ୍ତାନ ଗସ୍ତ ନ କରନ୍ତି, ତେବେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ଏହା ବ୍ୟତୀତ ପାକିସ୍ତାନ କ୍ରିକେଟ ବୋର୍ଡର ଆଉ କେଉଁ ବିକଳ୍ପ ରହିବ? ପୂର୍ବତନ ପାକିସ୍ତାନୀ କ୍ରିକେଟର କହିଛନ୍ତି, ଯଦି ଭାରତୀୟ ଦଳ ପାକିସ୍ତାନ ଗସ୍ତ ନ କରନ୍ତି, ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ଏସିଆ କପ୍ 2025କୁ ବିରୋଧ କରିବା ଉଚିତ। ଭାରତରେ ଏସିଆ କପ୍ 2025 ଆୟୋଜନ ହେବାକୁ ଯାଉଛି। କିନ୍ତୁ ଯଦି ଭାରତୀୟ ଦଳ ଆଇସିସି ଚାମ୍ପିୟନ ଟ୍ରଫି ପାଇଁ ପାକିସ୍ତାନ ଯାଏ ନାହିଁ, ତେବେ ପାକିସ୍ତାନ ଏସିଆ କପ୍ 2025କୁ ବୈଠକ କରିପାରିବ। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ବିସିସିଆଇ ଏହାର ଦୃଢ଼ତା ସ୍ପଷ୍ଟ କରିଦେଇଛି। ଆଇସିସି ଚାମ୍ପିୟନ ଟ୍ରଫି ପାଇଁ ଭାରତ ଦଳ ପାକିସ୍ତାନ ଗସ୍ତ କରିପାରିବ ନାହିଁ। ଏଥିସହ ବିସିସିଆଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ନିଜର ଷ୍ଟାଣ୍ଡ ଜଣାଇଛି। ସୂଚନାଯୋଗ୍ୟ ଯେ ପାକିସ୍ତାନ ଆଇସିସି ଚାମ୍ପିୟନ ଟ୍ରଫି 2025 ଆୟୋଜନ କରିବ। କିନ୍ତୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ଦଳ ପାକିସ୍ତାନ ଯିବା ଅତ୍ୟନ୍ତ କଷ୍ଟକର। ଏବେ ପ୍ରଶ୍ନ ହେଉଛି, ଆଇସିସି ଚାମ୍ପିୟନ ଟ୍ରଫି ଭାରତ ବିନା ପାକିସ୍ତାନରେ ଖେଳ କରାଯାଇପାରିବ କି? ଯଦି ଏହା ଘଟେ, ତେବେ ପାକିସ୍ତାନ କ୍ରିକେଟ ବୋର୍ଡକୁ ବହୁତ କ୍ଷତି ସହିବାକୁ ପଡ଼ିପାରେ।